Everyone, welcome back to our YouTube channel No Doubt. Okay, so ଏବେ ଆମେ ଷ୍ଟାର୍ଟ କରିବାକୁ ଯିବା କ'ଣ ନା ଦଶମ ଶ୍ରେଣୀର ସଂସ୍କୃତ ବହିର ଅନୁଚ୍ଛେଦ 1, ଯେଉଁଟାକି ଅସାଧ୍ୟସାଧନମ, ସେଇ ବିଷୟଟିକୁ ପଢ଼ିବା ବା ସେଇ ଅନୁଚ୍ଛେଦଟିକୁ ପଢ଼ିବା, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା ସହ ତାର ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଜାଣିବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହୁଛି ଦେଖ, ଅସାଧ୍ୟସାଧନମ। ଅସାଧ୍ୟସାଧନମ ଅର୍ଥ କ'ଣ? ଅସାଧ୍ୟ ସାଧନ। ବୁଝିହେଉଛି? ଦେଖ, ଅସାଧ୍ୟ ସାଧନ କ'ଣ, ତା ଅର୍ଥଟା ପଢ଼ିବା ନା। ବୋପଦେବ ନାମ କଞ୍ଚିତ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବୋପଦେବ ନାମ, ବୋପଦେବ ନାମରେ, କଶ୍ଚିତ୍ ଶିଶୁ ପଠନାୟ, ବୋପଦେବ ନାମରେ ଜଣେ ଶିଶୁକୁ, ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ପିତା କ'ଣ କଲେ ନା, ବୋପଦେବ ନାମର ଜଣେ ଶିଶୁକୁ ପିତା କ'ଣ କଲେ ନା ପାଠ ପଢ଼ିବାକୁ ଗୁରୁଙ୍କର ଗୃହକୁ ପଠାଇଲେ। ବୁଝିହେଉଛି? ବୋପଦେବ ନାମରେ ଜଣେ ଶିଶୁକୁ ତାଙ୍କ ବାବା କ'ଣ କଲେ ନା ଗୁରୁଙ୍କ ଆଶ୍ରମକୁ ପଠାଇଲେ ବା ଗୁରୁଙ୍କ ଗୃହକୁ ପଠାଇଲେ ପାଠ ପଢ଼ିବା ପାଇଁ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସ ପ୍ରଥମତଃ, ସେ ପ୍ରଥମେ, ବ୍ୟାକରଣ ପଠିତୁମ୍, ବ୍ୟାକରଣ ପଢ଼ା ଆରମ୍ଭ କଲା। ଆରବ୍ଧବାନ, ବ୍ୟାକରଣ ପଢ଼ା ଆରମ୍ଭ କଲା। ଆରବ୍ଧବାନ ତ କ'ଣ? ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି ଥିଲା ବା ମୋଟା ବୁଦ୍ଧି ଥିଲା, ତଥା ଏବଂ ପରିଶ୍ରମ କାତର ଥିଲା, ମାନେ ପରିଶ୍ରମ କରିବାକୁ ଭଲ ଲାଗୁନଥିଲା। ବୁଝିଲ ନାଇଁ? ଅଳସୁଆ ଥିଲା। ମୋଟା ବୁଦ୍ଧି ଏବଂ ଅଳସୁଆ ଥିଲା ବା ପରିଶ୍ରମ କାତର ଥିଲା। ପାଠେ ତସ୍ୟ ଅମନୋଯୋଗମ ଅବଲୋକ୍ୟ, ପାଠେ ତସ୍ୟ ଅମନୋଯୋଗମ, ପାଠରେ ତାଙ୍କର ଅମନୋଯୋଗ ଦେଖି, ପାଠରେ ତାର ଅମନୋଯୋଗୀ, ଅବଲୋକ୍ୟ ଦେଖି, ଦେଖିବା ଯେଉଁଟା, ପାଠରେ ତାଙ୍କର କ'ଣ ଅମନୋଯୋଗ ଦେଖି, ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠିନ, ସହପାଠୀମାନେ ତାକୁ କ'ଣ ଉପହାସ କରୁଥିଲେ। ବୁଝିହେଉଛି? ସହପାଠୀନାମ ଉପହାସ ପ୍ରସଙ୍ଗମ ସ ଗୁରୁବେ ନ୍ୟବେଦୟତ୍। ସହପାଠୀମାନେ ଥଟ୍ଟା କରୁଛନ୍ତି ବୋଲି, ଉପହାସ ପ୍ରସଙ୍ଗମ, ସହପାଠୀମାନେ ଉପହାସ କରୁଛନ୍ତି ବୋଲି ସେ ଗୁରୁଙ୍କୁ ଜଣାଇଲେ। ସେ ଗୁରୁବେ ନ୍ୟବେଦୟତ୍, ନ୍ୟବେଦୟତ୍ ଜଣାଇଲେ, ସେ ଗୁରୁଙ୍କୁ ଜଣାଇଲେ। ଗୁରୁସ୍ତମୁକ୍ତବାନ, ଗୁରୁ ତାଙ୍କୁ କହିଲେ, ବତ୍ସ, ପୁତ୍ର, ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ତବ କୃତେ ମମ ମହାନ ଯତ୍ନ ବିଫଳ ଜାତ। ତବ କୃତେ, ପୁଅ ତୁମ ପାଇଁ, ମମ ମହାନ ଯତ୍ନ, ମୋର ସକଳ ଚେଷ୍ଟା, ବୃଥା ହେଲା, ବିଫଳ ଜାତ, ତୁମ ପାଇଁ ମୋର ସକଳ ଚେଷ୍ଟା ବୃଥା। ମୁଁ ଯେତେ ଚେଷ୍ଟା କଲାଣି ସବୁ ଚେଷ୍ଟା କ'ଣ ବିଫଳ ହେଉଛି। ଯଦି ଇଚ୍ଛସି ତହିର ଅନ୍ୟ ବିଦ୍ୟାଳୟ ଗୃହ ବା ୟାହି ଯାହି। ଯଦି ଚାହୁଁଛ, ଯଦି ଇଚ୍ଛସି, ଯଦି ଚାହୁଁଛ, ତହିର ଅନ୍ୟମ ବିଦ୍ୟାଳୟ ଗୃହ ୟାହି, ତେବେ ଅନ୍ୟ ବିଦ୍ୟାଳୟ କିମ୍ବା ଗୃହକୁ ଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍ ଅନ୍ୟତ୍ର ଗମନେନ କହ ଲାଭ। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ବୋପଦେବେନ ଚିନ୍ତିତମ୍, ବୋପଦେବ ଭାବିଲା, କ'ଣ ଭାବିଲେ? ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟଠିକୁ ଯାଇ ଲାଭ କ'ଣ ହେବ? ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟଠିକୁ ଯାଇକି ଲାଭ କ'ଣ ହେବ? ମୂର୍ଖେ ମୟି ପିତା ମାତା ବା ନଃ ସ୍ନେହಂ କରିଷ୍ୟତି। ମୂର୍ଖ ହେଲେ, ମୂର୍ଖ ମୟି, ମୂର୍ଖ ହେଲେ ମୋତେ ବାପା ମା କେହି ଭଲ ପାଇବେ ନାହିଁ। ମମ ଜୀବନମ ଧିକ୍, ମୋ ଜୀବନକୁ ଧିକ୍। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଖିନ୍ନ ମାନସଃ କ'ଣ ହେଲା ନା ଦୁଃଖଭରା ହୃଦୟରେ, ଖିନ୍ନ ମାନସ ଦୁଃଖଭରା ହୃଦୟରେ, ସ ସରୋବରମ ନିକଷା, ସରୋବର ମାନେ କ'ଣ? ପୋଖରୀ। ସରୋବର ଅର୍ଥ କ'ଣ? ପୋଖରୀ। ସେ ସରୋବର ନିକଷା, ସରୋବର ନିକଟରେ, ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପର ଅତିଷ୍ଠମ୍, ସେ ପୋଖରୀ କୂଳରେ ଯାଇ ପାହାଚ ଉପରେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ତଦା କେଚନ ସ୍ତ୍ରୀ ଜନାଃ ଜଳಂ ନେତୁମାଗତାଃ। କହିଲା, ତଦା କେଚନ ସ୍ତ୍ରୀ ଜନାଃ ଜଳಂ ନେତୁମାଗତାଃ। ତଦା କେଚନ ସ୍ତ୍ରୀ ଜନାଃ କ'ଣ ହେଲା ନା ଦେଖିଲ, ସେତେବେଳେ କେତେକ ସ୍ତ୍ରୀ ଲୋକ, ସ୍ତ୍ରୀ ଜନାଃ, କେତେକ ସ୍ତ୍ରୀ ଲୋକ ଜଳମ ନେତୁମାଗତାଃ, ମାନେ ଜଳ ବା ପାଣି ନେବାକୁ ଆସିଲେ। ନେତୁମାଗତ ପାଣି ନେବାକୁ ଆସିଲେ, ଜଳ ନେତୁମା ନେବାକୁ ଆସିଲେ, ଜଳ ନେବାକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛନ୍ତାର ଗର୍ତ୍ତେଷୁ ଅସ୍ଥାପୟନ୍। ତାପରେ କ'ଣ? ସେମାନେ ଜଳପୂର୍ଣ୍ଣ ଘଟ ଗୁଡ଼ିକୁ ବା ମାଠିଆ ଗୁଡ଼ିକୁ ପାହାଚ ଉପରେ ଥିବା ଗାତ ଉପରେ ରଖିଲେ। ଗର୍ତ୍ତାସୁ ପାବଚ୍ଛାର୍ଥନ୍ତ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ ଯେଉଁ ପାହାଚ ଉପରେ ହେଇଥିଲା ଯେଉଁ ଗର୍ତ୍ତ, ସେଇଟା କ'ଣ ସେ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀଜନಂ ପୃଚ୍ଛତ୍। ଏହାପରେ ବୋପଦେବ ଗୋଟିଏ ସ୍ତ୍ରୀ ଲୋକକୁ ପଚାରିଲେ। କ'ଣ ପଚାରିଲେ? ମାତଃ, ମା, ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିମିତ୍ତାନି କିମ୍? ମା, ମାଠିଆ ରଖିବାକୁ ଏଇ ସବୁ ଗାତ କ'ଣ ତିଆରି ହେଇ କରିଛନ୍ତି? ନହି ନହି ବତ୍ସ, ନାହିଁ ନାହିଁ ପୁଅ, ଘଟଭାର ଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ। କହିଲା ଘଟଭାର ଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ। କ'ଣ କହିଲା ନା, ନାହିଁ ନାହିଁ ପୁଅ, ମାଠିଆ ଭାରରେ ଗାତ ଗୁଡ଼ିକ ହୋଇଛି ବୋଲି ସ୍ତ୍ରୀ ଲୋକଟି କହିଲା। ଏତଶ୍ରୁତ୍ୱା ବୋପଦେବ ବିସ୍ମିତ। ଏହା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲେ, ଅଚିନ୍ତୟତ୍, ବିସ୍ମିତ ହୋଇ ଚିନ୍ତା କଲେ। ସୁକଠିନ ପାଷାଣ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ। କହିଲା ସୁକଠିନ ପାଷାଣାଃ, କହିଲା ସୁକଠିନ ପଥର, ସୁକଠିନ, ସୁକଠିନ ପଥର ଯଦି, ପାଷାଣ ମାନେ ପଥର, ଯଦି ମାଟି ପାତ୍ରରେ ଗାତ ହୋଇପାରୁଛି, ଯଦି ମୃତ୍ତିକା ପାତ୍ରରେ କ୍ଷୁଣ୍ଣ, ଯଦି ମାଟି ପାତ୍ରରେ କ୍ଷୁଣ୍ଣ ହୋଇପାରୁଛି, ତହିର୍ ସ୍ଥୂଳ ବୁଦ୍ଧିରହಂ କଥମ କ୍ରମଶଃ ବ୍ୟାକରଣ ଆୟତ୍ତମ ନ କୁର୍ଯ୍ୟାମ୍? ତେବେ ମୁଁ ମୋଟା ବୁଦ୍ଧି କିପରି କ୍ରମେ କ୍ରମେ ବ୍ୟାକରଣ ଆୟତ୍ତ ନ କରିପାରିବି? ତଦାରଭ୍ୟ ସ ବ୍ୟାକରଣಂ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠତାମ୍ ଅଲଭତ୍। ସେଇ ଦିନରୁ ଆରମ୍ଭ କରି ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅର୍ଜନ କଲା। ତେଣୁ ଯଥାର୍ଥରେ କୁହାଯାଏ, ସାଧୁତ୍ତମ ମାନେ ସାଧୁମାନେ ଯଥାର୍ଥରେ କହିଛନ୍ତି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୟଃ। ଉଦ୍ୟମ ଦ୍ୱାରା କାର୍ଯ୍ୟ ସାଧନ କରାଯାଏ, କେବଳ ଭାବନା ବଳରେ ନୁହେଁ। ଚେଷ୍ଟା କଲେ ହିଁ ତୁମକୁ ପରିଶ୍ରମ ମିଳିବ, ହଁ ନା ନାହିଁ? ବା ତାର ଫଳ ମିଳିବ। ତୁମେ ଭାବିଦେଲେ କିଛି ହେବ ନାହିଁ, ସେ ନା ନାହିଁ? ଆରେ ଯଦି ସିଂହ, ଯଦି ଗୋଟେ କଥାରେ ଅଛି, ସିଂହ ଯଦି ସବୁବେଳେ ଜଙ୍ଗଲରେ ଶୋଇ ରହିବ, ତା ପାଟିରେ ଆସିକି କ'ଣ ହରିଣ ପଶିଯିବ କି? ତୁମକୁ ଉଦ୍ୟମ କରିବାକୁ ହେବ। ସେଥିପାଇଁ କୁହାଯାଇଛି ଉଦ୍ୟମ, ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ଫଳ ପାଇବ। ଯଦି ପରିଶ୍ରମ ନ କରି କେବଳ ଭାବିଲେ ଫଳ ପାଇବ ନାହିଁ। ବୁଝିଗଲା? ଆଶା କରୁଛି ସୁନ୍ଦର ଅନୁଚ୍ଛେଦଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ। Thank you so much.